ମ୍ୟାଡ଼ାମ୍, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆପଣ ଯେଉଁ ଏଜ୍ଟାକୁ ନିର୍ଦ୍ଧାରଣ କଲେ 21ରୁ 60, କ'ଣ ୟା ପଛରେ କ'ଣ ଲଜିକ୍ ରହିଛି?
ଦେଖନ୍ତୁ, ଭାରତବର୍ଷ ସାରାରେ ଗୋଟେ ହିତାଧିକାରୀ କାଟେଗୋରୀ ଅଛି। ସେଥିରେ ଯେମିତି ମଧ୍ୟପ୍ରଦେଶରେ ବହୁତ ଫେମସ୍ ଲାଡଲି ବେହେନ, ତାର ବି ଏଜ୍ 21ରୁ 60।
ଲାଡଲି।
ତାଙ୍କର ଅଛି ପ୍ରତି ପରିବାରରୁ ଜଣେ।
ଜଣେ।
ଆମର ଅଛି ଯେଉଁ ପରିବାରରେ ଯେତେ ଜଣ ଏଲିଜିବୁଲ୍ ସମସ୍ତେ, ପରିବାରରୁ ଏକାଧିକ ଲୋକ ବି ଏ ସୁଭଦ୍ରା ପାଇପାରିବେ। ସେମିତି ମାତାହାରୀ ଯୋଜନା ଛତିଶଗଡ଼ରେ ଅଛି, ତାର ବି ଏଜ୍ ଗ୍ରୁପ୍ ଅଛି। ଭାରତବର୍ଷ ସାରା ବେନିଫିସିଆରୀ ପାଇଁ ଗୋଟେ ମାନେ ଏଜ୍ ଗ୍ରୁପ୍ ଅଛି। 18 ବର୍ଷଟା ଯେଉଁ ମାନେ କହୁଛନ୍ତି, ଆମର 18ରୁ 21 7 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ଅଛି ମହିଳାଙ୍କର ଏଇ 3 ବର୍ଷ ଭିତରେ। କିନ୍ତୁ 18 ବର୍ଷଟାରେ ଗୋଟେ ପିଲାଟେ, ଛୁଆଟେ ହେଇଥିବ, ତାକୁ ଉଦ୍ୟମୀ କରିବା ପାଇଁ କି ଏ ପଇସା କାମରେ ନ ଲାଗିପାରେ। ସେ ଦୃଷ୍ଟିରୁ ଗୋଟେ ଯେଉଁଟା ନ୍ୟାସନାଲ୍ ଜାତୀୟ ହାରର ଏଜ୍ ଗ୍ରୁପ୍ ଅଛି, ସେଇଟାକୁ ହିଁ ଆମେ ଏଜ୍ ଗ୍ରୁପ୍ ବୋଲି ଧରିଛୁ।